Welcome to Able Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଗଲା କ୍ଲାସ୍ରେ ଆମେ ଜିଭ ବିଷୟରେ ପଢ଼ିଥିଲେ ଡିଟେଲରେ। ତ ଆଜି ଆମେ ଗ୍ରସନୀ ଓ ଗ୍ରାସନଳୀ ବିଷୟରେ ଡିଟେଲରେ ପଢ଼ିବା। ଗ୍ରସନୀ ହେଉଛି ଫ୍ୟାରିଙ୍ଗସ୍ ଏବଂ ଗ୍ରାସନଳୀ ହେଉଛି ଇସୋଫ୍ୟାଗସ୍। ଠିକ୍ ଅଛି। ତ ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ତ ନାସାପଥ ମାନେ କ'ଣ? ନାକର ରାସ୍ତା। ଆଉ ମୁଖ ଗହ୍ୱର ମାନେ ମୁହଁର ଭିତର, ଯେଉଁ ଆମେ ମୁଖ ଗହ୍ୱର ପଢ଼ିଥିଲେ। ଠିକ୍ ଅଛି। ଜିଭର ଉପର ଭାଗ ଯେତିକି ଖାଲି ଜାଗା ଅଛି। ତ ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ତ ଏଇଟା କ'ଣ ହେଇଛି? ଏଇଟା ଗୋଟେ ସେ ଖାଦ୍ୟ ଯାଉ କି ଶ୍ୱାସ ଯାଉ, ଦୁଇଟା ଯାକ ଯିବା ପାଇଁ ଗୋଟେ ତାମାନେ କମନ୍ ରାସ୍ତା। ଠିକ୍ ଅଛି। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଏହାର ଲାଷ୍ଟକୁ ଦୁଇ ଭାଗ ହେଇଛି ଇଏ। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟନଳୀ ମଧ୍ୟକୁ। ତ ଇଏ ଦୁଇ ଭାଗ ହେଇଛି। ପୁଣି ସେଠି କାହାକୁ ହେଇଛି? ଗୋଟେ ଯାଇଛି ଶ୍ୱାସନଳୀକୁ, ଗୋଟେ ଯାଇଛି ଖାଦ୍ୟନଳୀକୁ। ଠିକ୍ ଅଛି। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଓ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ତ ଗଲେଟ୍ କେଉଁଟା ଆଉ ଗ୍ଲଟିସ୍ କେଉଁଟା, କେମିତି ମନେ ରଖିବ? ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍, ତାମାନେ ଯେଉଁ ବାଟ ଦେଇକି ଆମେ ଖାଦ୍ୟକୁ ଗିଳିଥାଉ, ସେଇଟା ହେଉଛି ଖାଦ୍ୟନଳୀର ଗଲେଟ୍ ବା ଗିଳିଦେଲେ ଗଲେଟ୍। ଆଉ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଯଦି ଗୋଟେ ହେଉଛି ଗିଳିବା ଗଲେଟ୍, ତ ଆରଟା ହେଉଛି ଗ୍ଲଟିସ୍। ଠିକ୍ ଅଛି। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍, କାର୍ଟିଲାଜିନିୟସ୍ ପ୍ଲେଟ୍। ଠିକ୍ ଅଛି। ଶ୍ୱାସନଳୀର ଦ୍ୱାରରେ ଗୋଟେ କ'ଣ ହେଇଛି? ଗୋଟେ ତରୁଣାସ୍ଥିତ ସ୍ଥିର ପ୍ଲେଟ୍ ଅଛି ବା ତାକୁ କ'ଣ କୁହାଯାଏ? କାର୍ଟିଲାଜିନିୟସ୍ ପ୍ଲେଟ୍। ତାମାନେ କାର୍ଟିଲେଜ୍ ମାନେ କ'ଣ? ଆମର ପତଳା ହାଡ଼ ଭଳିଆ ଗୋଟେ କାର୍ଟିଲେଜ୍ରେ ତିଆରି। ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ତାକୁ ଅଧିଜିହ୍ୱା କୁହାଯାଏ ଓଡ଼ିଆରେ, ଇଂଲିଶରେ ଏପିଗ୍ଲଟିସ୍ କୁହାଯାଏ। ଠିକ୍ ଅଛି। ଗ୍ଲଟିସ୍ କ'ଣ? ଗ୍ଲଟିସ୍ ହେଉଛି ଶ୍ୱାସନଳୀର ଦ୍ୱାର, ଆଉ ଏପିଗ୍ଲଟିସ୍ ହେଉଛି ଅଧିଜିହ୍ୱା ବା ଯେଉଁ ତାମାନେ ଗୋଟେ ଓପନ୍ କ୍ଲୋଜ୍ ଡୋର୍ ଥାଏ, ତାମାନେ ଗୋଟେ କବାଟ ଥାଏ। ଠିକ୍ ଅଛି। ଏପିଗ୍ଲଟିସ୍ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ଦ୍ୱାର ବନ୍ଦ ରହେ। ତ ଏଇଠି ଗୋଟେ ଜିନିଷ ଛାଡ଼ିଦେଲି ମୁଁ। ଏପିଗ୍ଲଟିସ୍ଟା ଗ୍ଲଟିସ୍ ଥାଏ, ଶ୍ୱାସନଳୀରେ ଥାଏ କୁହାଯାଏ। ଦେଖ, ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ତ ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଏପିଗ୍ଲଟିସ୍ କାହିଁକି କୁହାହେଲା? ଗ୍ଲଟିସ୍ରେ ଅଛି, ସେଥିପାଇଁ ଏପିଗ୍ଲଟିସ୍ କୁହାଯାଉଛି। ଠିକ୍ ଅଛି, ମନେ ରଖିବ ଏମିତି। ତ ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ଦ୍ୱାର ବନ୍ଦ ରହେ। ତ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ତ ଶ୍ୱାସନଳୀର ରାସ୍ତାଟା ଏଇ ଅଧିଜିହ୍ୱା ବନ୍ଦ କରିଦିଏ। କାହିଁକିନା ଯଦି ଖାଦ୍ୟ ଶ୍ୱାସନଳୀକୁ ପଶିଯିବ, ତାହେଲେ ଖାସ ହେବ। ଠିକ୍ ଅଛି। ଖାସ କାହିଁକି ହୁଏ? ଯଦି ଖାଦ୍ୟ ବା କୌଣସି ପଦାର୍ଥ ଆମ ଶ୍ୱାସନଳୀ ଭିତରକୁ ପଶିଥାଏ, ତାହେଲେ ଶ୍ୱାସ ତା'ର ଶ୍ୱାସନଳୀରେ ଆମର ଯେଉଁ ବାୟୁ ବାହାରକୁ ଆସୁଥାଏ, ସିଏ ଚାପ ପ୍ରୟୋଗ କରେ ଆଉ ସେ ବହୁତ ଜୋରରେ ବାହାରକୁ ଫିଙ୍ଗିଦିଏ, ଆଉ ସେଟାକୁ ଆମେ ଖାସ ବୋଲି କହିଥାଉ। ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଛଦା ଡାଇଫ୍ରାଗମକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ତ ଗ୍ରାସନଳୀ ବା ଖାଦ୍ୟନଳୀ ଯେଉଁଟା କୁହାଯାଉଛି, ଖାଦ୍ୟନଳୀ କ'ଣ ହେଇଛି? ତଳ ଆଡ଼କୁ ଗତି କରିଛି। ତାମାନେ ଶ୍ୱାସନଳୀ ଆଉ ଖାଦ୍ୟନଳୀ ଦୁଇ ଭାଗ ହେଲା ନା। ତ ଶ୍ୱାସନଳୀର ମୁହଁରେ କ'ଣ ଅଛି? ଅଧିଜିହ୍ୱା ଅଛି, ଯାହାକୁ କି ଏପିଗ୍ଲଟିସ୍ ବି କୁହାଯାଏ ଇଂଲିଶରେ। ଠିକ୍ ଅଛି, ଇଂଲିଶରେ। ତ ଏପିଗ୍ଲଟିସ୍ଟା ଖାଦ୍ୟ ଶ୍ୱାସନଳୀକୁ ବନ୍ଦ କରିଦେଲା ଖାଦ୍ୟ ଖାଇବା ବେଳେ। ତ ଖାଦ୍ୟ କ'ଣ ହେଲା? ଏବେ ଖାଦ୍ୟନଳୀ ଭିତରକୁ ଏଣ୍ଟର କଲା। ତ ଖାଦ୍ୟନଳୀ ଭିତରେ ଯେତେବେଳେ ଗତି କରୁଛି, ଖାଦ୍ୟନଳୀଟା କେଉଁଠିକି ଯାଇଛି ନା ଡାଇଫ୍ରାଗମ୍, ତାମାନେ ଶ୍ୱାସ ତନ୍ତ୍ର ଆଉ ଖାଦ୍ୟତନ୍ତ୍ର ଉଭୟକୁ ଭାଗ କରିଛି ଗୋଟେ କ'ଣ ପର୍ଦ୍ଦା ଭଳିଆ। ଠିକ୍ ଅଛି। ତାମାନେ ଗୋଟେ କବାଟ ଭଳିଆ, ଗୋଟେ ପର୍ଦ୍ଦା ଭଳିଆ ଭାଗ କରିଛି। ତାମାନେ ଫୁସଫୁସକୁ ପାକସ୍ଥଳୀକୁ ଡିଭାଇଡ଼ କରିକି ରଖିଛି କିଏ? ମଧ୍ୟଛଦା ବା ଡାଇଫ୍ରାଗମ୍। ସେ କ'ଣ ହୁଏ ନା ଗୋଟେ ପ୍ଲେଟ୍ ଭଳିଆ ଥାଏ, ଆଉ ସେ ପ୍ଲେଟ୍ଟା କ'ଣ କରେ? ଫୁସଫୁସକୁ ଉପରେ ରଖିଥାଏ, ଫୁସଫୁସ ଆଉ ପାକସ୍ଥଳୀକୁ ଦୁଇ ଭାଗ କରିଥାଏ। ଠିକ୍ ଅଛି। ତ ଦେଖ, ମନେକର ଏଇଟା ଅଛି ଫୁସଫୁସ ନା, ଆଉ ଆମର ଏଇଠି କ'ଣ ହେଇଯିବ ନା ଏଇଠି ଡାଫ୍ରାଗମ୍ ହେଇଯିବ। ତାପରେ ୟାଠୁ ତଳକୁ ଆମର କ'ଣ ହେବ? ପାକସ୍ଥଳୀ ରହିବ। ଠିକ୍ ଅଛି, ପାକସ୍ଥଳୀ ଏଇଟା ଫୁସଫୁସ ହେଲା। ତ ଏଇଠି ହେଉଛି ଡାଫ୍ରାଗମ୍ ହେଲା। ତ ଆମର ପାକସ୍ଥଳୀଟା କ'ଣ ହେଇଛି ନା ଏମିତି ତାର ଖାଦ୍ୟ ନଳୀ, ଏଇଟା ହେଉଛି ଖାଦ୍ୟ ନଳୀ। ଡାଫ୍ରାଗମ୍ ହେଉଛି ରେଡ଼୍ କଲର୍ଟା ହେଉଛି ଡାଫ୍ରାଗମ୍ ବା ମଧ୍ୟଛଦା। ତ ମଧ୍ୟଛଦାକୁ ଛେଦ କରିକି, ତାମାନେ ମଝିରୁ କଣା କରିକି ଖାଦ୍ୟ ନଳୀଟା ଆସିଛି, ପାକସ୍ଥଳୀ ସହ ମିଶିଛି। ଠିକ୍ ଅଛି, ବୁଝିପାରିଲ? ତ ଭେଦ କରି ପାକସ୍ଥଳୀକୁ ଖୋଲିଛି। ତ ଆଜି ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍ରେ ଆମେ ପାକସ୍ଥଳୀ ବିଷୟରେ ଡିଟେଲ୍ ପଢ଼ିବା। ତ ଆମର ଖାଦ୍ୟ ନଳୀ ସରିଗଲା ନା, ଶ୍ୱାସନଳୀ ଆଉ ଖାଦ୍ୟ ନଳୀ। ତ ଆମେ ନେକ୍ସଟ କ୍ଲାସ୍ରେ ପାକସ୍ଥଳୀ ବିଷୟରେ ଡିଟେଲରେ ପଢ଼ିବା। ଠିକ୍ ଅଛି। ଆମ ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆମେ ଫ୍ରି କ୍ଲାସେସ୍ ପ୍ରଦାନ କରୁଛୁ। ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଆମ ସହ ଯୋଡ଼ି ହେଲେ ଆପଣଙ୍କୁ କ'ଣ ମିଳୁଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଦର୍ଶାଯାଇଥିବା ଭଳି ସମସ୍ତ ସୁବିଧା ଆମ ଏବିଏଲ୍ ଏକାଡେମିକ୍ସ ଆପ୍ରେ ଉପଲବ୍ଧ। ଆପଣ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସମସ୍ତ ସୁବିଧାର ଲାଭ ଉଠାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।